Hello my dear lovely student, welcome to my YouTube channel Ambika Creativity. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ରନ୍ ବିଷୟର ପୋଷ୍ଟ ରିଡ଼ିଂରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ରନ୍ ପଏମ୍ଟି ପଢ଼ିଥିଲେ ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଥିଲେ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇକି ଦେଖିନେବ, ହେଲା। ତ ଚାଲ ସେସନ୍ 2ରେ ଦେଖିବା କ'ଣ ଅଛି। ହେଲା, VMDT, visual memory development technique। ହେଲା, ହୋଲ୍ ଅର୍ଥ ପୁରା ପଏମ୍ରେ କ'ଣ ଅଛି। Run into the sun, run beneath the tree, run the hill side, ଏଗୁଡ଼ିକ ଆମେ ହୋଲ୍ ପଏମ୍ରେ ପଢ଼ିଥିଲେ। ପାର୍ଟ, ଏହାର କିଛି ଅଂଶରେ କ'ଣ ଦେଇଛି? ଥାର୍ଡ଼ ଷ୍ଟାଞ୍ଜାରେ "Close your eyes and put your finger on hill side, lane, meadow", ଏଇ ୱାର୍ଡ଼ ଗୁଡ଼ିକ ଆମେ ପଢ଼ିଥିଲେ। ପିଲାମାନେ, ଏଗୁଡ଼ିକ ସେତେ ଜରୁରୀ ନାହିଁ, ଏଗୁଡ଼ିକ ତୁମେ କେବଳ ଓଭରଲୁକ୍ କରିବ। ତାପରେ ଅଛି ଟୁରେ ଅଛି ଦେଖ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିସ୍। ପିଲାମାନେ, MCQs question ଦେଇଛି, ହେଲା। ପ୍ରତି କୋଶ୍ଚିନ୍ର ଏଗେନଷ୍ଟରେ ଚାରୋଟି ଅପସନ୍ ଦେଇଛି। ସେଇ ଅପସନ୍ ଭିତରୁ ଠିକ୍ ଅପସନ୍ରେ ତୁମେ ଟିକ୍ ମାରିବ ଏବଂ ଡ୍ୟାସ୍ରେ ଲେଖିବ। 1 ନମ୍ବର ଦେଖିବା, The poet wants to run dash. Poet କେଉଁଠାକୁ ଦୌଡ଼ିବାକୁ ଚାହୁଁଥିଲେ? ଇନ୍ the ରେନ୍ଡ୍ରପ୍ସ। କ'ଣ ହେବ? ସି ତୁମର ଆନ୍ସର୍ ହେଇଯିବ ଇନ୍ the ରେନ୍ଡ୍ରପ୍ସ। ଏଠି ଲେଖିବ ଇନ୍ the ରେନ୍ଡ୍ରପ୍ସ, ହେଲା। ସେହିପରି number 2, the poet is dash. Poet is କ'ଣ ହେବ? ଏ ଆନ୍ସର୍ ହେଇଯିବ ଏ, ହାପି। ପୋଏଟ୍ କ'ଣ ଅଛନ୍ତି ନା ଖୁସି ଅଛନ୍ତି। Number 3, the word run has been used dash times in the poem. ଏଇ ପଏମ୍ରେ ରନ୍ ଶବ୍ଦଟି କେତେ ଥର ୟୁଜ୍ ହେଇଛି ନା 12। ସି ହେବ ଆନ୍ସର୍, ହେଲା। 12 ମାନେ 12 ଥର ୟୁଜ୍ ହେଇଛି, ହେଲା। ସେହିପରିକା number 4, which word is similar is in meaning to green field? Green field ଅର୍ଥକୁ ବୁଝାଉଥିବା ସମାନ ଶବ୍ଦଟି ଏଠାରେ କେଉଁଟି? ମିଡୋ। ମିଡୋ, ଗ୍ରୀନ୍ ଫିଲ୍ଡ ଅର୍ଥ ସବୁଜ ଘାସ ପଡ଼ିଆ, ମିଡୋ ଅର୍ଥ ମଧ୍ୟ ଘାସ ପଡ଼ିଆ। ତ 4 ନମ୍ବର ଆନ୍ସର୍ ହେବ ବି, ମିଡୋ, ହେଲା। ତାପରେ ଥ୍ରୀରେ ଅଛି ଲିସନିଂ। ଲିସନିଂ ଅର୍ଥ କ'ଣ? ଶ୍ରବଣ କରିବା, ଶୁଣିବା। ତ ପିଲାମାନେ, ଏଠାରେ ରୋଲ୍ ପ୍ଲେ ଅଛି, ଯେମିତି କ୍ଲାସ୍ରେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ଆକ୍ସନ୍ କରିବେ, ହେଲା, ଆଉ ଟିଚର୍ ତୁମକୁ ଗାଇଡ଼ କରିବେ, ହେଲା। ତାପରେ ବିରେ ଦେଖ, listen to the word and write in the good hand in your notebook. Teacher dictates the words. ତଳେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକ ତୁମ ନୋଟବୁକ୍ରେ ଲେଖିବ। City, sun, countries, tree, race, bridge, hill, lane, meadow, merry, ଏଗୁଡ଼ିକ ତୁମେ ନିଜେ ନିଜେ ଲେଖିନେବ, ହେଲା। ତାପରେ ଆମେ ଯିବା ସେସନ୍ 3 ଆଡ଼କୁ। ସେସନ୍ 3ରେ କ'ଣ ହେଇଛି? ରିଡ଼ିଂ ଆଲାଉଡ଼, ସ୍ପିକିଂ। ସ୍ପିକିଂ ଅର୍ଥ କହିବା, କଥନ କରିବା, ହେଲା। ତ ଏଇଗୁଡ଼ିକ କ'ଣ ବଡ଼ ପାଟିରେ ପଢ଼ିବ, ହେଲା। ତାପରେ ସିରେ ଅଛି ଦେଖ ରାଇମିଂ ୱାର୍ଡ଼ସ୍। ରାଇମିଂ ୱାର୍ଡ଼ସ୍ ଅର୍ଥ କ'ଣ ପିଲାମାନେ? ସମୋଚ୍ଚାରିତ ଶବ୍ଦ। ଗୋଟିଏ ଶବ୍ଦ ସହିତ ତାର ପର ଶବ୍ଦଟି ଯେମିତି ତାର କ'ଣ ଲାଷ୍ଟ ସାଉଣ୍ଡ ସବୁ ସମାନ ସମାନ ଶୁଭୁଥିବ। ଯେମିତି ସନ୍, ରନ୍, ସନ୍ର rhyming word run, trees, bridge, lane, again, day, away, ଏଗୁଡ଼ିକ ହେଉଛନ୍ତି କ'ଣ ରାଇମିଂ ୱାର୍ଡ଼ସ୍, ହେଲା। ତ ଜାଣିଲ। ତାପରେ ଯିବା ଆମେ ସେସନ୍ 4 ଆଡ଼କୁ। ସେସନ୍ 4 5ରେ ଦେଇଛି ଭୋକାବୁଲାରୀ, ଗ୍ରାମାର ପାର୍ଟ ଆସିଗଲା ପିଲାମାନେ, ହେଲା। ଏରେ ଦେଖ, match the following phrases under A with phrases under B. One is done for you. ହେଲା, ଏ କଲମରେ ଥିବା ଶବ୍ଦ ସହିତ ବି କଲମରେ ଥିବା ଶବ୍ଦ ଗୁଡ଼ିକ ମ୍ୟାଚ୍ ଖାଉଥିଲେ ତାକୁ କ'ଣ କରିବା? ଯେଉଁ ଶବ୍ଦ ଯାହା ସହିତ ମ୍ୟାଚ୍ ଖାଉଛି, ଆମେ ଗାର ଟାଣିକି ଯୋଡ଼ିବା। ତ ଫାଷ୍ଟ ତୁମ ପାଇଁ କରିଦିଆଯାଇଛି, ରନ୍ ଅପ୍ ଦ ଲେନ୍ ଅଛି, ତ ରନ୍ ଇନ୍ କ'ଣ ହେବ? The raindrops, run through the meadows, run beneath the trees, run down the hill side, ହେଲା। ତ ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକ, ଏଇ ୱାର୍ଡ଼ ସହିତ ଏଇ ୱାର୍ଡ଼କୁ କ'ଣ କରିବ ଆମେ ତୁମେ ଗାର ଟାଣିକି ଯୋଡ଼ିବ, ହେଲା। କ'ଣ ଦେଇଛି? Given below a list of words on the left. Write their meanings choosing from brackets against each words. ହେଲା, ତ ପିଲାମାନେ, ଏଇ ଲେଫ୍ଟ ସାଇଡ଼୍ରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ସେଇ ୱାର୍ଡ଼ର କ'ଣ ମିନିଂ ଗୁଡ଼ିକ ଏଇ ବ୍ରାକେଟ୍ରେ ଦେଇଛି। ସେଇ ବ୍ରାକେଟ୍ ଭିତରୁ ଶବ୍ଦ ଗୁଡ଼ିକୁ ଆଣିକି ଏଇ ଶବ୍ଦ ସହିତ ମ୍ୟାଚ୍ ଖାଉଥିବା ଶବ୍ଦ ଗୁଡ଼ିକୁ ଏଠି ଆମେ ଲେଖିବା। ତ ମେରି, ମେରିର କ'ଣ ସମାନ ଶବ୍ଦ କ'ଣ? ମେରି ଅର୍ଥ କ'ଣ?
ନା ଚିୟରଫୁଲ୍। ମେରି ଅର୍ଥ ମଧ୍ୟ ଖୁସି, ମଜା ମଜଲିସ୍ କରିବା। ଚିୟରଫୁଲ୍ ଅର୍ଥ ମଧ୍ୟ ମଜା ମଜଲିସ୍ କରିବା, ଉତ୍ଫୁଲ୍ଲିତ ହେବା। ମେରି ଏଠି ହେଇଯିବ ଚିୟରଫୁଲ୍। Breeze, cool air. Bridge ଅର୍ଥ ମୃଦୁ ପବନ, କୁଲ୍ ଏୟାର ଏହାର ମିନିଂକୁ ବୁଝାଉଛି କୁଲ୍ ଏୟାର ହେଲା। ଏଠି ଅଛି cool air. Lane, road. Lane ଅର୍ଥ ମଧ୍ୟ ରାସ୍ତା, ରୋଡ଼ ଅର୍ଥ ମଧ୍ୟ ରାସ୍ତା। ମିଡୋ ଅର୍ଥ ଘାସ ପଡ଼ିଆ, ଗ୍ରୀନ୍ ଫିଲ୍ଡ ଅର୍ଥ ମଧ୍ୟ ଘାସ ପଡ଼ିଆ। ଦେଖ, ଏଠି ଅଛି ହେଲା। ସେହିପରି C, given below are some words. Pair them together according to the way they are pronounced. ତଳେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି ପିଲାମାନେ। ଯେଉଁ ୱାର୍ଡ଼ ସହିତ ଯେଉଁ ୱାର୍ଡ଼ ଗୁଡ଼ିକ କ'ଣ ସମାନ ସମାନ ଶୁଭୁଛି, ତାର ପ୍ରୋନାଉନ୍ସିଏସନ୍ ସମାନ ଶୁଭୁଛି, ସେଗୁଡ଼ିକୁ ଆମେ ଲେଖିବା। ଯେମିତି ଆୱେ, ଡେ, ମାନେ ଏଗୁଡ଼ିକୁ ତୁମେ କ'ଣ, ଏଗୁଡ଼ିକ ହେଉଛି ରାଇମିଂ ୱାର୍ଡ଼ସ୍ ହେଲା। ଯେପରି ସନ୍, ରନ୍, ଏଠି ଅଛି ସନ୍, ସନ୍ ସହିତ ରନ୍। ତାପରେ ଟ୍ରିଜ୍, ବ୍ରିଜ୍, ଟ୍ରିଜ୍, ବ୍ରିଜ୍ ଅଛି। ତାପରେ ଆସିଗଲା ତୁମର ଏଗେନ୍, ଲେନ୍, ଏଗେନ୍ ଲେନ୍ ବା ଲେନ୍ ଏଗେନ୍ ଲେଖିପାରିବ ହେଲା। ଏଗୁଡ଼ିକୁ ରାଇମିଂ ୱାର୍ଡ଼ସ୍ କହନ୍ତି। ସମାନ ମାନେ ଗୋଟିଏ ଶବ୍ଦର ଲାଷ୍ଟ ସାଉଣ୍ଡ ଅନ୍ୟ ଶବ୍ଦର ଲାଷ୍ଟ ସାଉଣ୍ଡ ସହିତ ମ୍ୟାଚ୍ ଖାଉଥିବ ହେଲା। ଯେମିତି ସନ୍, ରନ୍ ହେଲା, ଅନ୍ ଅନ୍ ଶୁଭୁଛି ଲାଷ୍ଟରେ। ଏଗୁଡ଼ିକ ହେଉଛନ୍ତି ରାଇମିଂ ୱାର୍ଡ଼ସ୍। ଡିରେ ଦେଖିବା, mark the underlined word in the following sentence ହେଲା। ତଳେ ଯେଉଁ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ଭିତରୁ ଗୋଟେ ଗୋଟେ ଶବ୍ଦ ଅଣ୍ଡରଲାଇନ୍ କରାଯାଇଛି। ସେଇ ଅଣ୍ଡରଲାଇନ୍ ଶବ୍ଦ ଗୁଡ଼ିକ କେମିତି ଅଛି, ଚାଲ ଦେଖିବା। Run down the hill side. Hill side କେମିତି ହେଇଛି? The word hill side is hill plus side. Hill ରେ ସାଇଡ଼୍ ଯୋଗ ହେଲେ ହିଲ୍ ସାଇଡ଼୍ ହେଲା। ସେହିପରି now you add side with the words river, country, sea, road, lake and right. The new words one is done for you. ତ ସେହିପରି ସାଇଡ଼୍ ଶବ୍ଦଟି ଯୋଗ କରିକି ଏଇ river, country, sea, road, lake, right ଏଇ ୱାର୍ଡ଼ ଗୁଡ଼ିକରେ ଆମେ ରାଇଟ୍ ସାଇଡ଼୍ ଯୋଗ କରିକି ଲେଖିବା ହେଲା। ଯେମିତି ହିଲ୍ରେ ସାଇଡ଼୍ ଯୋଗ ହେଲେ ହେଇଯିବ ହିଲ୍ ସାଇଡ଼୍। ସେହିପରି ଗୋଟେ କରିଦେଇଛି, river plus side, river side. ସେହିପରି country plus side, country side. ତାପରେ ଅଛି ଆମର sea, sea plus side, sea side. ତାପରେ ଅଛି road, road plus side, road side. ତାପରେ ଅଛି lake, lake plus side, lake side. ତାପରେ ଅଛି right, right plus side, right side. ପିଲାମାନେ, ଏମିତି ସାଇଡ଼୍ ଏଇ ୱାର୍ଡ଼ ଗୁଡ଼ିକରେ ସାଇଡ଼୍ ଯୋଗ କରିକି ତୁମେ ଲେଖିବ ହେଲା। ତାପରେ ଇରେ ଅଛି ଦେଖ, order the jumbled letter and make words. One is done for you. Jumbled letters ଅର୍ଥ କ'ଣ ପିଲାମାନେ? ନା ଅସଜଡ଼ା ଶବ୍ଦ। ତଳେ ଅସଜଡ଼ା ଶବ୍ଦ ଗୁଡ଼ିକ ଦେଇଛି, ସେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ିକି ଲେଖିବା। ଏକ୍ଜାମ୍ପଲ୍, YAD, ତାକୁ ସଜେଇକି ଲେଖିଲେ କ'ଣ ହେବ? DAY ହେଲା, ଡେ। ସେହିପରି ଏଇଟା ଅଛି TUNYRCO, ତାକୁ ସଜେଇକି ଲେଖିଲେ କ'ଣ ହେବ ନା କଣ୍ଟ୍ରି, COUNTRY। ଦେଖ, ଏଠି ମୁଁ ଲେଖିଛି। ତାପରେ ଅଛି NUR, ତାକୁ ସଜେଇକି ଲେଖିଲେ ହେବ RUN, run ହେଲା। ସେହିପରି SNU, ତାକୁ ଆମେ ସଜାଡ଼ିକି ଲେଖିଲେ ହେବ SUN, ସନ୍ ହେଲା। ତାପରେ ଅଛି ITYC, ତାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ ନା CITY, city. City ଅର୍ଥ କ'ଣ? ସହର। ତାପରେ ଅଛି RETE, ତାକୁ ସଜାଡ଼ିକି ଲେଖିଲେ ହେବ TREE, tree. Tree ଅର୍ଥ ଗଛ। ତାପରେ ଅଛି NEAL, ତାକୁ ଆମେ ସଜାଡ଼ିକି ଯଦି ଲେଖିବା, ସେଇଟା ହେଇଯିବ LANE, lane, lane ହେଲା। ତାପରେ ଅଛି DOWEAM, ତାକୁ ଆମେ ସଜାଡ଼ିକି ଲେଖିଲେ ହେଇଯିବ MEADOW, meadow. Meadow ଅର୍ଥ ଘାସ ପଡ଼ିଆ। ପିଲାମାନେ, ଏମିତି ତୁମେ ଲେଖିବ। ନେକ୍ସଟ ଅଛି ଆମର ସେସନ୍ 6, ୟୁସେଜ୍। ୟୁସେଜ୍ ଅର୍ଥ କ'ଣ? ବ୍ୟବହାର ହେଲା। ଏରେ ଅଛି ଦେଖ, change the following lines like the examples ହେଲା। ତଳେ ଦିଆଯାଇଥିବା ସେଣ୍ଟେନ୍ସଟିକୁ ଦେଖ, ଏକ୍ଜାମ୍ପଲ୍ ଦିଆଯାଇଛି। I run into the sun. ଏହାର ଏକ୍ଜାମ୍ପଲ୍ ଦେଖ, I am running into the sun. ତ ପିଲାମାନେ, ଏଇଟା କ'ଣ? ଏଥିରେ ଆମର କ'ଣ ଆମ୍ ଯୋଗ ହେଇଛି ଆଉ ରନ୍ ଯେଉଁ ଅଛି ଆମର ଭର୍ବ ଅଛି, ଭର୍ବରେ ING ଯୋଗ ହେଲା। ମାନେ ଆମ୍, is, ଆର୍ ବସିଲା ମାନେ ଏଠି କ'ଣ ହେବ? ଭର୍ବରେ ଆମର ING ଯୋଗ ହେବ ହେଲା। ମାନେ ଏଇଟା ପ୍ରେଜେଣ୍ଟ ଫର୍ମରେ ଆସିଗଲା ହେଲା। ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଏଇଟା ଆସୁଛି। ତ I ରନ୍ରୁ କ'ଣ ହେବ? I ପାଖରେ ଆମ୍ ଲାଗିବ, ଏଇ ଭର୍ବ ରନ୍ରେ ING ଲାଗିବ, ବାକି ସବୁ ସେମ୍ ଅଛି ହେଲା। ସେହିପରିକା ଆମେ କରିବା I go to my school with my friends. ତ ଏଠି I ପାଖରେ କ'ଣ ଲାଗିବ? ଆମ୍। ଆଉ ଗୋରୁ ହେଇଯିବ ଗୋଇଂ। ତ ଏଠି ହେବ I am going to my school with my friends ହେଲା।
ସେହିପରି we play in our school playground. ତ we ପରେ କ'ଣ ହେବ? ଆର୍। We ଯେହେତୁ କ'ଣ ଏଇଟା ହେଉଛି ଆମର ପ୍ଲୁରାଲ୍ ଫର୍ମ, ତ we ପାଖରେ ଆର୍ ହେବ, ପ୍ଲେରୁ ହେଇଯିବ ପ୍ଲେଇଂ। ତ we are playing in our school playground ହେଲା। ତାପରେ ଅଛି ଦେଖ, I come back my home. ତ କ'ଣ ହେବ? ଆଇରୁ ହେଇଯିବ ଆମ୍, I ପରେ ହେଇଯିବ ଆମ୍, କମ୍ରୁ ହେଇଯିବ କମିଂ। ତ I am coming back my home. Then ଅଛି I wash my hands and legs. ତ ଏଠି ହେବ I am, ୱାଶ୍ରୁ ହେଇଯିବ washing. I am washing my hands and legs. Then I pray to God with my parents. ତ ଏଠି କ'ଣ ହେବ? I ପରେ I am ବସିବ, ପ୍ରେରୁ ହେଇଯିବ praying. I am praying to God with my parents ହେଲା। ତ ପିଲାମାନେ ବୁଝିଗଲ? ଏମିତି ସବୁ ହେବ। I ଥିଲେ I ପାଖରେ ଆମ୍ ବସିବ ଆଉ ଭର୍ବରେ ତୁମର ING ଯୋଗ ହେଇକି ବାକି ସବୁ ସେଣ୍ଟେନ୍ସଟି ଲେଖିଦେବ ହେଲା। ସେହିପରି ବିରେ ଦେଖ, read the poem and write the words which go with run. One is done for you. ତ ସେଇ ପଏମ୍ଟିକୁ ତୁମେ ରନ୍ ପଏମ୍ଟିକୁ ପଢ଼ ଏବଂ ତଳେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ରନ୍ ସହିତ ଯାଉଛି, ସେଇ ୱାର୍ଡ଼ ଗୁଡ଼ିକ ତୁମେ ଏ ସାଇଡ଼୍ରେ ଥିବା ଗାର ପାଖରେ ଲେଖିବ। ଗୋଟେ ତୁମ ପାଇଁ କରିଦିଆଯାଇଛି, ରନ୍ ଆୱେ। ସେହିପରି କ'ଣ ହେବ? ପଏମ୍ରେ ତୁମେ ପଢ଼ିଛ, ରନ୍ ବାରମ୍ବାର ୟୁଜ୍ ହେଇଛି। କେଉଁ ୱାର୍ଡ଼ ସହିତ ରନ୍ ୟୁଜ୍ ହେଇଛି? Run beneath, run into, run down, run through, run off, run back, run in. ତ ପିଲାମାନେ, ଏମିତି ହିଁ ହେବ ହେଲା। ସେସନ୍ 7। ସେସନ୍ 7ରେ ପିଲାମାନେ ଦେଇଛି ଦେଖ ରାଇଟିଂ। ରାଇଟିଂ ଅର୍ଥ ଲିଖନ, ଲେଖିବା। ଚାଲ ଲେଖିବା। ଏରେ ଦେଇଛି, read the following lines of the poem, then they are not in order, order them. You may see the poem if necessary. ପିଲାମାନେ, ଏଇ ତଳେ ଯେଉଁ ଲାଇନ୍, ଚାରୋଟି ଲାଇନ୍ ଦେଇଛି, ସେଗୁଡ଼ିକ ରନ୍ ପଏମ୍ରୁ ଆସିଛି। ସେଗୁଡ଼ିକ କ୍ରମରେ ନାହାନ୍ତି ହେଲା। ତାକୁ କ୍ରମରେ ସଜାଡ଼ିକି ଲେଖିବା। କେଉଁ ଧାଡ଼ିଟି କାହା ପରେ ଆସିବ, ପ୍ରଥମରେ କିଏ ରହିବ, ଦ୍ୱିତୀୟରେ କିଏ, ତୃତୀୟରେ କିଏ ଆଉ ଚତୁର୍ଥରେ କିଏ। ତ ଚାଲ ପଢ଼ିବା। With each little breeze, run beneath the trees, run little races, run in the raindrops. ତ ଫାର୍ଷ୍ଟ କିଏ ହେବ ନା run in the raindrops, second ହେବ run beneath the tree, third ହେଇଯିବ run little races, four with each little breeze ହେଲା। ବିରେ ଅଛି ଦେଖ, change the underlined words of the stanza using your own words and get your new poem ହେଲା। ତ ପିଲାମାନେ, ଏଠାରେ ଯେଉଁ ଦେଇଛି, ଯେଉଁ ସେଣ୍ଟେନ୍ସ ଦେଇଛି, ସେଥିରେ ଏଇ ଯେଉଁ ଅଣ୍ଡରଲାଇନ୍ କରାଯାଇଥିବା ୱାର୍ଡ଼ ଗୁଡ଼ିକ କ'ଣ ଦିଆଯାଇଛି, ସେଇ ୱାର୍ଡ଼ ଗୁଡ଼ିକ ତୁମେ ତୁମ ନିଜ ମନରୁ ପଏମ୍ରେ ଦିଆଯାଇଥିବା ଭଳିଆ ଲେଖିବ। କ'ଣ ଲେଖିବ? ନିଜ ମନରୁ ଲେଖିଲେ କ'ଣ ହେବ? ଏଠି ଦେଇଛି run down the hill side. ତ ତୁମେ ନିଜ ହିସାବରେ ଯଦି ଲେଖିବ କ'ଣ ହେବ? Run down the river side. କେବଳ ଯେଉଁ ୱାର୍ଡ଼ରେ ଅଣ୍ଡରଲାଇନ୍ କରାଯାଇଛି, ସେଇ ୱାର୍ଡ଼ଟି କେବଳ ଚେଞ୍ଜ କରିବ, ବାକି ସବୁ ଲେଖିଦେବ ହେଲା। Run down the river side, hill side ଜାଗାରେ ଆମେ ରିଭର ସାଇଡ଼୍ ଲେଖିଲେ। ତାପରେ ଅଛି ରନ୍ ଅପ୍ the lane. ଏଠି ଅଛି, ଲେଖିଛି ମୁଁ run up the plain. Lane plain ହେଇଗଲା। ତ ରନ୍ ଥ୍ରୁ ଦ ମିଡୋ, ଏଠି ଲେଖିଛି ମୁଁ ରନ୍ ଥ୍ରୁ ଦ ଫିଲ୍ଡ ବା ଫରେଷ୍ଟ। ମିଡୋ ଅର୍ଥ କ'ଣ? ଫିଲ୍ଡ, ଗ୍ରୀନ୍ ଫିଲ୍ଡ ହେଲା। Run, then run back again, then run back again. ତ ପିଲାମାନେ, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକର ସହିତ ଅଲଗା ୱାର୍ଡ଼ ଗୁଡ଼ିକୁ ମୁଁ ଏଠି ଯୋଡ଼ିକି ଲେଖିଛି ହେଲା। ତ ପିଲାମାନେ, ଏଇ ଭିଡ଼ିଓରେ ତୁମର ରନ୍ ବିଷୟର ଟୋଟାଲ୍ ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଗଲା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମେ ଦେଖିପାରିବ। ତ ପିଲାମାନେ, ଏହାର ପୂର୍ବରୁ ଯେଉଁ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେଇ ଡେସ୍କ୍ରିପସନ୍କୁ ଯାଇକି ଦେଖିନେବ। ହଉ, ରହୁଛି, ଧନ୍ୟବାଦ।